ମୋର ଟିକେ ଡେରି ହେଇଗଲା ଆଉ ଆମ ବାଇକ୍ ଖରାପ ହେଇଯାଇଛି ତ ଗ୍ୟାରେଜକୁ ଠେଲି ଠେଲି ନଉଥିଲୁ।
ଗାଡି ଯଦି ଖରାପ ନ ହବାକୁ ଚାହୁଁଛୁ, ତାହେଲେ ଗୋଟେ ଫ୍ଲାଇଂ ବାଇକ୍ ଟେ କିଣିକି ଆଣେ।
ଫ୍ଲାଇଂ ବାଇକ୍ କେବେ ଥତଲ ଦେଖିଛୁ ଯେ କହି ପକଉଛୁ?
ଆରେ ନଟିଆ, ଆସେ ଆସେ, ଭଲ ହେଲା, ଗୋଟେ ଏକ୍ସପେରିମେଣ୍ଟ କରିବାକୁ ମୁଁ ତତେ ମନେ ମନେ ଖୋଜୁଥିଲି।
କି ଏକ୍ସପେରିମେଣ୍ଟ ଅଙ୍କଲ? କଣ ଗୋଟେ ନୂଆ ମେସିନ ତିଆରି କଲେ କି?
ଏ ବାଇକ୍ ଏମର୍ଜେନ୍ସି ଟାଇମରେ ସ୍କାଏ ରାଇଡିଂ କରି ପୁଣି ଖାଲି ସଡ଼କରେ ଲ୍ୟାଣ୍ଡିଂ କରି ରୋଡ ରାଇଡିଂ ବି କରିପାରିବ।
ମୁଁ ସ୍କାଏ ରାଇଡିଂ କଲି ରେ, ମୁଁ ଆକାଶରେ ପକ୍ଷୀମାନଙ୍କ ପରି ଉଡ଼ିଲି।
ଏ ମୋ ଗୋଡ଼ ଛାଡ଼, ଏ ମୋ ଗୋଡ଼ ଛାଡ଼, ଏ ନେଳ ଭାଇ, ଆରେ ଚଲା ରେ, ଏ ନେଳ ଭାଇ, ଏ ନେଳ ଭାଇ।
ଏ ଗୁତି, ହେଲେ ଦୌଡ଼ି ଆଲୋ, ମୋ ଗଛରୁ ସବୁ ପିଜୁଳି କମଳା ଛିଡେଇ ନେଇଗଲେ ରେ। ଆସେ ଆସେ, ଜଲ୍ଦି ଆସେ।
ଆରେ ଆରେ, ମୋ ବୁଢା ପଡିଯିବ ରେ। ଇଏ ବୁଢାଟା ପଡିଗଲେ ଯିବ ଛାଡିଯିବ ରେ। ଇଏ ତାକୁ ଛାଡି ଦିଅ ରେ, ତାକୁ ନେଇ ଯାଉନା ରେ। ହଇରେ, ଏ ବାଇକଟା ତୁ କୋଉଠୁ ଆଣିଛୁ? ସାଇକେଲଟା ତ ଚଲେଇ ପାରୁନୁ, ଆଉ ଉଡନ୍ତା ବାଇକ୍ ଚଲଉଛୁ ଏଠି।
ଏଇ ଗାଡି ପରା ସାଇଣ୍ଟିଷ୍ଟ ଅଙ୍କଲ ତିଆରି କରିଛନ୍ତି। ଏବେ ଆସ।
ଆଲୋ ଆଲୋ, ନେଇଗଲା ଲୋ, ନେଇଗଲା ଲୋ। ଇଏ ଗାଁ ବାଲା ଦୌଡ଼ି ଆସରେ, କିଏ କୋଉଠି ଅଛ ରେ? ଇଏ ଆମ ଗାଁ ପୂଜା ପିଙ୍କିକୁ କିଏ ଗୋଟେ ଡେଣା।